ଝିଅ ଯେତିକି କରିଛି ସେ
ଆଜି ଜମା ଖରା କମୁନି ବେ। ଏଇଟା ମୁଁ କୋରୋନା ଟାଇମ୍ରେ କରିଥିଲି, ସେତିକି ନେଇକି ଆସୁନୁ। ତ hello guys, welcome back to my channel Idol Lakshmi blog ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଢେର ସାରା ଭଲ ପାଇବା ଦେଇକି ଆମକୁ ଏମିତି ଆଗକୁ ବଢ଼ାନ୍ତୁ। ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆଜି ଏତେ ସୁନ୍ଦର ଚାଉମିନ କରିଥିଲୁ, ଇଏ କରିଥିଲା ଭାଇନା, ଆଣିକି ଦେଇଥିଲା 10 ଟଙ୍କିଆ ଚାଉମିନ। ଆଉ ଭାବିଲୁ ବଢ଼ିଆ ଲାଗିବ, ତେଲ ମେଞ୍ଚେ, ଆଉ ତାପରେ ସେଠୁ କ'ଣ କହିଲ, ବିନ୍ସ ପକେଇଥିଲା, ତାପରେ ପିଆଜ ଏକାଥରେ ଚାରିଟା ପକେଇ ଦେଇଛି, ହେଲା ସବୁ ସାରି ଦେଇଛି, ଆଉ ପୁଣି ପିଆଜ ନାହିଁ। ତାପରେ କ'ଣ ହେଇଛି ନା, ଏଇ ଯେଉଁ ଗ୍ୟାସ୍ ହେଉଛି, ବାପରେ, ଜମା ଖାଇ ହେଉନି। ଆଉ ଭାଇନା ଆଣିକି ଆକୁ ଦେଇଛି, କହିଲା ସରିଲା ଆଉ କହିବା ଆଉ ଆଣିଦେବି। ଆମେ ଚାଲ ଏବେ ତାକୁ ଟିକେ ଖୁଆଇଦେବା। ଗାଈ ସେମାନେ ସକାଳୁ ସକାଳୁ ବସିକି ଖାଇଲେଣି 9:30ରୁ। ଇଏ ଯିବ କାମକୁ, ବୋଉର କ'ଣ ଆମର ଦେହଟା ଭଲ ନାହିଁ। ଦେଖନ୍ତୁ, ଆଣିକି ଚାଉମିନ ଦେଇଥିଲା, ପୁରା ଗନ୍ଧ ଯେ କାହିଁରେ କ'ଣ ହେଉଛି। ଏ ଚାଉମିନ ସବୁ ଏତେ ତେଲ, ଏତେ ଇଏ ବଡ଼ି ସବୁ ନଷ୍ଟ ହେଲା। କାହା ପାଇଁ? ସେଇ ତାରି ପାଇଁ। ଏଇ ଆଗରେ ଆମେ ସମସ୍ତେ ଖାଇଛୁ, ତୁ ଖା ଆଗରେ ଖା। ହଁ ନା, ଆଣିକି ଦେଇଛି ଚାଉମିନ ଆଉ ସବୁ ନଷ୍ଟ ଏକାଥରକେ। ହେଲେ ବଢ଼ିଆ ଚାଉମିନ, ଆଉ ଖାଇଲେ ଆଉ ଆଣିବି। ଆମେ ତ ଏତେ ଖାଇବୁ ଯେ ଆମର ସରିବନି, ଆଉ ତୁ ଆଣିବୁ କ'ଣ? ହଁ, ସେ ସକାଳୁ ପୁଣି ତାଙ୍କ କାମେକା ଫୋନ କରି କହୁଛନ୍ତି କ'ଣ ଖାଇବାକୁ ନେଇକି ଆସିବ। ଏଇ ଚାଉମିନ ଦେଇଦେ ସତରେ, ଗୋଟେ ପଲିଥିନରେ ବାନ୍ଧିକି, ଟିଫିନ ବି କହିବ ନାଇଁରେ ବାନ୍ଧିନି ମତେ। ଟିଫିନ ବି କହିବ ସତରେ ମତେ ଟିଫିନରେ ରଖିନି, ଏତେ ଗନ୍ଧ ଯେ ଅସରପା ନଣ୍ଡି ଗନ୍ଧ ଯେମିତି ଡିଟୋ ସେମିତି।
ନଣ୍ଡି ଖାଇବା ବନ୍ଦ ହେଇଯାଇଛି।
ଜାନୁଆରୀ ମାସରେ ସେଟା। ହଁ, ଲେଖା।
ଏମିତି ତାହେଲେ ସ୍ମେଲ୍ କ'ଣ?
କେଜାଣି।
ଅତି ଅବାଗିଆ ସ୍ମେଲ୍ ହେଉଛି, ଖାଇ ହଉନି ଜମା। ଏଇଠି ଆମେ ବାଧ୍ୟ ହେଇକି ଆଉ ଥରେ ଚୁଡ଼ା ଉପମା କରୁଛୁ। ତ ଗାଇସ୍, ଭାଇନା ଏବେ ପଳେଇଲେ ଆଉ ବୋଉ ଯାଇଛି ବି କୁଆଡ଼େ କେଜାଣି ଗଲା ଏବେ। ଆମେ ଚାଲ ଏବେ ଖାଇବା। ଓକେ, ଚୁଡ଼ା ଉପମା। ତ ଏଇଠି ଆମର ଏବେ ରେଡ଼ି ହେଇଯାଇଛି ଚୁଡ଼ା ଉପମା। ଆମେ ଏବେ ଖାଇବା, ଦ୍ୱିପହରକୁ ଭାତ ଖାଇବା।
ଟମାଟୋ ଖାଇଲେ।
କଞ୍ଚା ଟମାଟୋ ବି କି ଖଟା।
ହୁଁ। Clean up.
Guys, ଆମର ଖାଇବା ସରିଲା। ଏଇଟା ଯାଇକି ଫୋପାଡ଼ି ଦେବା ବାରିଆଡ଼େ ନା ଦବ କାହାକୁ? କୁକୁରକୁ? ତାହେଲେ ଥାଉ, ସେ ଆସୁ। କୋଉଠି ଅଛି?
କାଲି ରାତିରେ କରିଥିଲେ କଣ ହେଇଥାନ୍ତା କହିଲୁ?
ସେଇ କଥା, ଭଲ ହେଇଛି କରିନି। ଗାଇସ୍, ଭାଇନା ଯେଉଁ ପଚା ଜିନିଷ ନେଇକି ଆସିଥିଲା ଚାଉମିନ, ତାକୁ ନିଜେ ନେଇକି ଗଲା, ଫେରେଇକି ଆସିଲା, ନେଇକି ଆସିଲା, ପୁଣି ଯାଇକି ଦୋକାନରେ ଫେରେଇଲା। ଛି କି ଗ୍ୟାସ୍, ସିରିୟସଲି ପୁରା ଅଲଗା ପ୍ରକାର ଗ୍ୟାସ୍ ହେଉଥିଲା। ଗାଇସ୍, ଆକ୍ଚୁଆଲି ଆମର ଆଜି 8:30ରୁ ରୋଷେଇ ସରିଦେଇଛି ସିଏ। ଭାତ, ତାପରେ ଏଇଠି ହେଇଛି ପଣସ ତରକାରୀ, ଆଉ ଏଇଠି ଭଜା, ଶାଗ, ଏ ଯେଉଁ କ'ଣ ସେଇଟା, କଲରା ଆଳୁ ଭଜା। ତ ସବୁ ରୋଷେଇ ସରିଛି। ଗାଇସ୍, ଆମେ ଟିକେ ତରକାରୀ ଚାଖିବା କେମିତି ହେଇଛି କ'ଣ। ଭାଉଜ ରାଣୀ କରିଛନ୍ତି, ତ ଆମେ ଟିକେ ଟେଷ୍ଟ କରିବା। ଓକେ, ବୋଉ ହରା ଖାଇ ଦେଇଛନ୍ତି, ସେମାନେ ବି କହିଲେ ଭଲ ଲାଗୁଛି, ବଟ୍ ଆମେ ଟିକେ ଚାଖିବା କେମିତି ଲାଗୁଛି। ଆଉ ବଢ଼ିଆ ଲାଗୁଛି। ତାକୁ ଟିକେ ଖୁଆଇଦେବା, ସେ ବି ଟିକେ ଟେଷ୍ଟ କରି କହୁ କେମିତି ହେଇଛି। ତ ଗାଇସ୍, ନିଜେ କରିଥିଲା, ନିଜେ ବି ଚାଖିଲା, ଟେଷ୍ଟ ହେଇଛି କହିଲା। ସିରିୟସଲି ଟେଷ୍ଟ ଲାଗୁଛି।
ସୋ ଗାଇସ୍, କମ୍ପ୍ଲିଟଲି ଆମର ସବୁ ରୋଷେଇ ସେ ସାରି ଦେଇଛି। ଆଉ ମୁଁ ଏବେ ଯାଉଛି ଟିକେ ବସିବି, କ'ଣ କରିବି? ମାନେ 9:30 ହେଇଛି, କିନ୍ତୁ ଦେଖ, 9:30, ସରି, 10ଟା 8 ହେଲାଣି। ଖାଉଥିଲି 9:30ରେ, ତ 9:30, ଏ ଯେଉଁ 10ଟା 8 ହେଲାଣି, କିନ୍ତୁ ଦେଖିଲା ବେଳକୁ ସୂର୍ଯ୍ୟ ପୁରା ଏମିତି ପୁରା ମୁଣ୍ଡ ଉପରେ ଆସିକି ଅଛନ୍ତି, ମାନେ ପୁରା ଛାତ ଉପରେ, ପୁରା ମଝି ମଝିରେ। ସେଥିପାଇଁ ବହୁତ ଜୋରସେ ଗରମ ଲାଗୁଛି। ଆଉ ଦେଖାହେଉଛି ଯଦି 12ଟା ହେଲାଣି, ସେଇ ଟାଇପ୍ର ଲାଗୁଛି। ତ ଆମର ବି ଏବେ ସବୁ କାମ ସରିଲାଣି। ଆମେ ଚାଲ ଟିକେ ଏବେ ଟିଭି ଦେଖିବା କି କ'ଣ କରିବା ଟିକେ, ଆଉ ଫ୍ୟାନ୍ ପବନରେ ବସିଥିବା ଆଉ। ଓକେ ଗାଇସ୍, ଆକ୍ଚୁଆଲି ଗୋଟେ ଜିନିଷ ଦେଖିବ। ଏଇଟା ମୁଁ କୋରୋନା ଟାଇମ୍ରେ କରିଥିଲି। ଏଇଟା କୋରୋନା ଟାଇମ୍ରେ କରିଥିଲି। ଏଇଟା ବି କୋରୋନା ଟାଇମ୍ରେ କରିଥିଲି। ଆକ୍ଚୁଆଲି ସେତେବେଳେ ଟାଇମ୍ ପାସ୍ ହୁଏନି, ସେଥିପାଇଁ ତ ମୁଁ ବହୁତ ଆର୍ଟ ବି କରେ, ଚିତ୍ର ଫିତ୍ର କରେ ଟାଇମ୍ ପାସ୍ ପାଇଁ। ଆଉ ଏଇଟା ଗୋଟେ ରିଲାଏନ୍ସରୁ ଆସିଥିଲା। ଏଇଟା କ'ଣ ଏମିତି ଆସିଥିଲା, ଯାହାର ଭଲ ଚିତ୍ର, ଯିଏ ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ, ତାକୁ ମିଳିବ। କେତେ ଗୋଟେ ଏମିତି ମିଳିଥାନ୍ତା ପଇସା ପତ୍ର। ତ ସେଇଥିପାଇଁ ଭାଇନା ଆମର ଦୁଇଟା ଆଣିଦେଇଥିଲା। ମୁଁ ଟିକେ ଲୋଭି ଆତ୍ମି, ସେଥିପାଇଁ କରିଦେଇଥିଲି। ଆଉ ଏ ଦୁଇଟା କରିଥିଲି, ଆଜି ଯାଏଁ ମୋ ପାଖରେ ଅଛି। ସବୁବେଳେ କହୁଛି ଏଇଟା ଟିକେ ବାଇଣ୍ଡିଙ୍ଗ କରିକିନା କୋଉଠି ଗୋଟେ ରଖିଦେବି, ଟାଙ୍ଗି ମାନେ ଟାଙ୍ଗିଦେବି, ବଟ୍ ଆଜି ପର୍ଯ୍ୟନ୍ତ ବି ହେଇପାରୁନି। ଆଜି ଏଇଠି ସାମ୍ନାରେ ଦେଖାହେଲା ତ ନେଇ ଆସିକି ଆପଣମାନଙ୍କୁ ଦେଖାଉଛି। ଭଲ ଲାଗୁଛି କି ନାହିଁ କମେଣ୍ଟରେ କହିବେ। ବହୁତ କଷ୍ଟରେ କିନ୍ତୁ ବନେଇଥିଲି। ଏଇଟା କୋରୋନାର ଗୋଟେ ଆର୍ଟ କରିଥିଲି। ଏଇଠି ବି ସମସ୍ତେ ଅଛନ୍ତି, ଡକ୍ଟର, ତାପରେ ପୋଲିସ, ତାପରେ ଆଉ କିଏ, ମିଡ଼ିଆ ବାଲା ସମସ୍ତଙ୍କର। ହଉ, ଚାଲ ଆମେ ଏବେ ଘର ଭିତରକୁ ଯିବା। କି ଗରମ ଲାଗୁଛି ଭଗବାନ କହିବୁ। ଭାବିଲି ଏଇଠି ଟିକେ ପବନ ଆସିବ, ବାହାର ପଟୁ ବସିବି। ପବନ ନାହିଁ କି ପବନ ନାହିଁ। ଯିବା ଆମେ ଏବେ ଘରକୁ, ପରେ କଥା ହେବା। ଗାଇସ୍, ଚାଲ, ବୋଉ ଯାଇଛି ବାରିଆଡ଼କୁ ଲଙ୍କା ଆଣିବା ପାଇଁ, ଆମେ ବି ଯିବା। ସେତିକି ନେଇକି ଆସୁନୁ। କେଯାଇ ଖରା ଦେଖୁନୁ, ନିଦ ହେଇଯାଉଛି। ବଡ଼ ଦିନ ବୋଇଟା, ସେଇଥିପାଇଁ ଜଣା ପଡ଼ୁନି ଜମା ସମୟ। ନେଇ ଆସୁନୁ। ଦେ, ହେଇଥିବ ଛୋଟିଆଟେ। ଗାଇସ୍, ଆମେ ଚାଲନ୍ତୁ ଖାଇବା ଏବେ। କ'ଣ କରିଥିଲି? ଖାଲି ଇଏ କରିଥିଲି, ମାନେ ସିଝେଇକି ଲୁଣ।
ଯେତିକି ମୁଁ ଖାଉଛି।
ଖରା ଥୋଇ ଦଉନ, ଏଥିରେ ଆଉ ଟିକେ ଲୁଣ ପଡ଼ିବ। ଖରା ଥୋଇ ତ ଭଲ ଲାଗିବ।
ଭଲ।
ଖାଉନ।
ଏ ଯୋଉ ଟମାଟୋ ଖଟାକୁ।
4ଟା ହେଲାଣି, ତଥାପି ଖରା କମୁନି। ଦେଖୁନ, ଦେଖ କେତେ ଜୋରସେ ଲାଇଟ୍ ହେଉଛି ସେପଟୁ, ଦେଖିଲ? ମୁଁ ଏବେ ଟିଭି ଦେଖିକି ଆସିଲି, ଆଡ଼ଭର୍ଟାଇଜ୍ ଦେଲା, ପୁଣି ଟିକେ ବାହାରକୁ ଆସିଲି, ସେଇଥିପାଇଁ ଟିକେ ଆସିଗଲି ଭିଡ଼ିଓରେ। ପୁଣି ଯାଉଛି ଏବେ ଟିଭି ଦେଖିବି। ଖରା କମିଲେ ଆମେ ବାହାରକୁ ଆସିବା। ଓକେ, ବାକି ଦେଇଛି, ପୋଡ଼ିଲା। ଗାଇସ୍, ହଣା ହବ। ହାଣିବାକୁ ଯାଉଛି କଟୁରୀ ନେଇକି। ଠିକ। ଆମର ଗୋଟେ କଦଳୀ କାନ୍ଧିଟେ ପଡ଼ିଛି, ସେଇଗୁଡ଼ାକ ହାଣିବାକୁ ଆସିଛୁ।
ଏପଟକୁ ପେଲି ହବନି ନହେଲେ।
କୋଉଟା?
ଭିଡ଼ି
ଓ, ତାଙ୍କ ଛାତ ଉପରେ ପୁରା ଅଛି ନା, ଛାତ ଉପରେ ଯାଇକି ହେଇଛି କାନ୍ଧିଟା। ପୁରା ଛାତ ଉପରେ ହେଇଛି। ଗାଇସ୍, ଟିଭି ଦେଖୁଥିଲି, କାନ୍ଦ ଲାଗିଲା, ଆଖିରେ ଏମିତି ହାତଟାକୁ ମାରିଦେଲି। ଆଉ ଲଙ୍କା ହାତ ହେଇଥିଲା, ଏକାଥରକେ ଆଖିରେ ପଶିଗଲା ଯେ ପୁରା ପୋଡ଼ିଲା। ଆହୁରି ଭଲ କି ଏକାଥରେ କାନ୍ଦିଦେଲି। ଆଉ ମୋ ବୋଉ ଯାଇଛି ତାଙ୍କ ଛାତ ଉପରକୁ, ସେଇଠୁ କ'ଣ ଆଣିବ କି କ'ଣ କରିବ ମୁଁ ନିଜେ ବି ବୁଝିପାରିଲିନି, ତମତମ ହେଇକି ପଳେଇଛି।
ଏପଟେ ଘୋଷାରିଦବା। ହାଣେ ହାଣେ, ଏପଟେ ଘୋଷାରି ଦେଲେ ଆସିବ। ଝିଅ ଯେତିକି କରିଛି ସେ ନୁ ଖାଲି ଗୋଟେ ଥର ନାଁ ଲେଖିଲାକୁ ତାରି ଘର କଦଳୀ କାନ୍ଦି ଏଇଟା କହି କହି ଢେଙ୍କା ଦେଲା। କହିଲା ସେମିତି ଷ୍ଟ୍ରଙ୍ଗ ରହିବ।
ଗଲା। ଛିଲୋ। ଗଲା। ଆରିଆ।
ଯାଇକି ନେବେନି, କାଟିଗଲା। ଏପଟେ କଣ କାଚ ଫାଚ ଥିବ? କାଚ ନାହିଁ, ଏକାଥରେ ପଶିଯିବ ଗୋଡ଼ରେ।
ଗାଈ, ସେ କାନ୍ଦିଟା ହେଇଥିଲା, ଶୁଖି ଯାଇଥିଲା। ତୁ କାଲି ଯାଇଥିଲୁ, କାହିଁ ନେଇ ଆସିଲୁନି ଛାତ ଉପରକୁ?
ଆସିକି ଆଣିଥିଲି।
ନଷ୍ଟ କଣ ହେଲା? ସେଇଟା ତ ମୂଳରୁ ଭାଙ୍ଗିଥିଲା ଆଉ ପ୍ରଥମରୁ ଆଉ ଟିକେ
ଧୋଇଦେବା, ଆଣେ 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 ଏଠିକି।
ନେଇ ଧୋଇଦେଲେ ତାଜା ହେଇଯିବ। ହୁଁ। ଆଜି ଜମା ଖରା କମୁନି ବେ। ମତେ ଟିକେ ଦେଲୁ, ମୁଁ ଗୋଡ଼ଟା ଧୋଇଦିଏ। ଆ ଆ କାଉ ଆନୁ ଗୋଟେ ପାଚିଲାରେ ଖାଇଦେବା। କଷ୍ଟ ବୋପାଲୋ, ଏଇଟା ହଉନି, ଛୁରୀରେ କାଟିବାକୁ ପଡ଼ିବ ବୋଧେ ଆକୁ। ତ ଗାଇସ୍, ଆକ୍ଚୁଆଲି ଏଇଟା କଞ୍ଚା କଦଳୀ, କିନ୍ତୁ ପାଚି ଯାଇଛି।
ଚୋପା ଛାଡୁଛି।
ହଁ,
ଭଲ ଲାଗୁଛି।
ଏମିତି।
ଚିଲ ପାଣି ଚିଆ ଲାଗୁଛି, ଖାଇଦେ।
ମଞ୍ଜିଆ ହେଇଯାଇଛି ମଞ୍ଜି।
ପୋକ
ମଞ୍ଜି ଗୁଡ଼ା ଖାଲି ବା ମଝିଟା ଖାଇଲି ତ ବେଶୀ ମଞ୍ଜି। ଗାଇସ୍, ଦେଖ ସେ କାଉଟା କେମିତି ଗାଧଉଛି। ସେମାନଙ୍କ ପାଇଁ ଆମର ସବୁବେଳେ ପାଣି ରହୁଛି। ହଁ, ଖାଇଦେ ତୁ। ସବୁବେଳେ ତାଙ୍କ ପାଇଁକି ପାଣି ରହୁଛି ଆକ୍ଚୁଆଲି। ଏମିତି ଫେରିଲା ବେଳେ ସବୁବେଳେ 4ଟା ବେଳକୁ ଏମିତି ଗାଧେଇବେ, ପାଣି ପିଇବେ, ଯିବେ। କେତେ ମଜା ନେଇ ନେଇ ଗାଧଉଛି ଦେଖ। ଗାଇସ୍, 4:30 ହେଲାଣି, କେଉଁ ଟାଇପ୍ର ଖରା ଲୋ ବାପ! ଦେଖନ୍ତୁ କେଉଁ ଟାଇପ୍ର ଖରା ହେଉଛି। ଗାଇସ୍, ମୋ ବ୍ଲଗ୍ ସରିଗଲା, ହେଲେ ପଛେ ଦିନ ସରିବନି। ଏମିତି ଚାଲିଥିବ ଏଇ ଯେଉଁ ବଡ଼ ଦିନ ତ ଜମା ବି ବ୍ଲଗ୍ ସରୁନି, ଏ ସରି, ଦିନ ସରୁନି। ଆମ ବ୍ଲଗ୍ ସରିଗଲାଣି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ବାଏ।